ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ମେଲାଣି ଉତ୍ସବ। ଯଦି କହିବା, ଢେଙ୍କାନାଳରେ 30 ତାରିଖରୁ ଆରମ୍ଭ କରି ମାଆଙ୍କର ପୂଜା ଚାଲିଥିଲା ଏବଂ ଆଜି ମାଆଙ୍କୁ ମେଲାଣି ଦିଆଯିବ। ତ ଏଇ ଯେଉଁ ମେଲାଣି ଭସାଣି ଉତ୍ସବରେ ବିଗତ ଦିନମାନଙ୍କରେ ଖୋଳ, ଶଙ୍ଖ, ତାଳ, ବାଜା, ଲାଇଟ୍ ଆଲୋକରେ ଢେଙ୍କାନାଳ ସହର ପ୍ରକମ୍ପିତ ହେଉଥିଲା, କିନ୍ତୁ ଆଜି ସେ ମାହୋଲ ନାହିଁ। କରୋନା କଟକଣା ଭିତରେ ମାଆଙ୍କୁ ମେଲାଣି ଦିଆଯାଉଛି। ତ ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ବରିଷ୍ଠ କର୍ମକର୍ତ୍ତା, ଆଲୋଚନା କରିବା। ତ କ'ଣ କହିବେ, ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁ ହେଲା ଜଗଦୀଶ ପ୍ରସାଦ ବାଲା, ସଭାପତି, ଲକ୍ଷ୍ମୀ ପୂଜା କମିଟି।
ତ କ'ଣ କହିବେ, ଏଇ ଯେଉଁ କରୋନା କଟକଣା ଭିତରେ ଆଜି ମାଆଙ୍କୁ ମେଲାଣି ଦେଉଛନ୍ତି, କେମିତି କ'ଣ ପୂଜା ରହିଥିଲା?
ଦେଖନ୍ତୁ, ପ୍ରତିବର୍ଷ ଆମର ଯେଉଁ ହୁଏ, ଏ ବର୍ଷ ତାହା କିଛି ହେଲାନି। ମନ ଦୁଃଖ ସମସ୍ତଙ୍କର, କିନ୍ତୁ ମହାମାରୀ ଯେଉଁ ଦେଶରେ ଆସିଛି ତାକୁ ମାନିବାକୁ ପଡ଼ିବ। ସେ ପ୍ରଶାସନ ନିୟମ ଅନୁସାରେ ମାନିକି ଆମେ ପ୍ରସେସନ୍ କରିଛୁ, ଯେଉଁଟା ପୁରା ଦିନ ସାରା ଲାଗେ, ଆଜି 2-3 ଘଣ୍ଟାରେ ହିଁ କାମ ସାରି ଦେଉଛୁ ଆମେ। ତେଣୁ କିଛି ବାଜା ନାହିଁ, ବାଜା ନାହିଁ, ପ୍ରସେସନ୍ ନାହିଁ, ଖାଲି ମାଆଙ୍କୁ ମେଲାଣି ଦେଉଛୁ ଦୁଃଖ ମନରେ। କିନ୍ତୁ ତାଙ୍କୁ ମେଲାଣି, ତାଙ୍କ ପୂଜାରେ କୌଣସି ବାଧା ଆମର ହେଇନି। ପୂଜା ବିଧି ଭାବରେ ହେଇଛି ଏବଂ ମେଲାଣି ବି ଠିକ୍ ହେଇଛି, କିନ୍ତୁ କୌଣସି ମନ ଖୁସି କାହାର ନାହିଁ, କାହିଁକିନା ମହାମାରୀ ଯୋଗୁଁ ସମସ୍ତେ ଦୁଃଖିତ ଆଉ ସମସ୍ତେ ମାନିବାକୁ ପଡ଼ୁଛି, ମାନିଛୁ, ମାନିବାକୁ।
ତ ଆପଣ ଶୁଣୁଥିଲେ, ସମସ୍ତଙ୍କ ମନରେ ଦୁଃଖ, ଛାତିରେ କୁହ, ଆଖିରେ ଲୁହ। କହିବା କି ଢେଙ୍କାନାଳ ଗଣପର୍ବ ହେଉଛି ଗଜଲକ୍ଷ୍ମୀ ପୂଜା, କିନ୍ତୁ କହିପାରିବା କି କରୋନା କଟକଣା ଭିତରେ ଏହା କାହା ମନରେ ଆନନ୍ଦ ନାହିଁ, ଖୁସି ନାହିଁ। ତ କ'ଣ କହିବେ, ଏ ଯେଉଁ କୋଭିଡ କଟକଣା ଭିତରେ ପୂଜା ହେଉଥିଲା, ଆଜି ମେଲାଣି ଦେଉଛନ୍ତି ମାଆଙ୍କୁ, ପୁଣି ଆର ବର୍ଷକୁ ଅପେକ୍ଷା, ମନ କେମିତି ଅଛି?
ଢେଙ୍କାନାଳ ଲକ୍ଷ୍ମୀ ବଜାରର ଭସାଣିର ହେଉଛି ସ୍ୱତନ୍ତ୍ର ସ୍ଥାନ ଥାଏ ଲକ୍ଷ୍ମୀ ବଜାରର, ଯେଉଁଟାକି ସମସ୍ତେ ଲୋକ ଢେଙ୍କାନାଳ ଟାଉନ ଯାକ ଲୋକ ଅପେକ୍ଷା କରିଥାନ୍ତି ଢେଙ୍କାନାଳ ଲକ୍ଷ୍ମୀ ବଜାର ଭସାଣି କରିବାକୁ। ଆଜି ମାଆଙ୍କର ଦୁଃଖ ଲାଗୁଛି ଏତିକି ଯେ ଆମେ ଘଣ୍ଟ ବଜେଇ ମାଆଙ୍କର ବିସର୍ଜନ କରୁଛୁ।
ତ ଶୁଣୁଥିଲେ, ମୁଁ ଦେଖେଇବି, ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କୋଭିଡ କଟକଣା ଭିତରେ କିଭଳି ଭାବରେ ମାଆଙ୍କର ପୂଜା ବିସର୍ଜନ ଚାଲିଛି। ଆନନ୍ଦ ନାହିଁ, ଲହରୀ, କାହା ମନରେ ଖୁସି ନାହିଁ। ତ ସବୁ ଭକ୍ତ ଅପେକ୍ଷା କରିଥିଲେ, ଯେହେତୁ ପରଦା ଆଢ଼ୁଆଳ ଭିତରେ ମାଆଙ୍କ ପୂଜା ଚାଲିଥିଲା, ଦର୍ଶନରୁ ବଞ୍ଚିତ ଥିଲେ ସାଧାରଣ ଶ୍ରଦ୍ଧାଳୁ ଭକ୍ତ। ତ ଆଜି କହିବା କି ଯେହେତୁ ମା ପଦାକୁ ଆସିଛନ୍ତି ଏବଂ ମେଲାଣି ନେବେ, ସବୁ ଭକ୍ତ ତାଙ୍କ ଘର ସାମ୍ନାରେ ଅଛନ୍ତି। ଘଣ୍ଟ, ହରିବୋଲ, ହୁଳାହୁଳି, ଶଙ୍ଖରେ ବଜାର କମ୍ପୁଛି। ତ କହିବା ଅଳ୍ପ ସମୟର ଅପେକ୍ଷା। ଇଏ ହେଉଛି ଲକ୍ଷ୍ମୀ ବଜାରର ମେଢ଼। ଏହାପରେ ପୁଣି ବିଭିନ୍ନ ବଜାରର ମେଢ଼କୁ ପୌରପାଳିକା ତରଫରୁ କରାଯିବ, କୃତ୍ରିମ ପୋଖରୀ ବିସର୍ଜନ କରାଯିବ। ଆପଣ ଦେଖୁଥିଲେ ଢେଙ୍କାନାଳ ତାଜା ଚିତ୍ର। ଢେଙ୍କାନାଳ ବିଜ୍ଞାନ ମହାନ୍ତି, ଫୋକସ୍ ପ୍ଲସ୍ ଓଡ଼ିଶା।